କରୋନା ଟିକାକରଣ ପାଇଁ ଓଡ଼ିଶାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବରେ ପ୍ରାୟ 939 ଟିକାକରଣ କେନ୍ଦ୍ରରେ କିଶୋରଙ୍କ ପାଇଁ ଟିକାଦାନ କରାଯାଉଛି। ଏହା ବାଦ ଅନ୍ୟ ଟିକାକରଣ କେନ୍ଦ୍ରରେ ମଧ୍ୟ ଏହି ବର୍ଗର ପିଲାଙ୍କୁ ଟିକା ଦିଆଯିବ। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ଦିନ ସାରା ଟିକା ଦିଆଯିବ। ଏ ବ୍ୟବସ୍ଥା ମଧ୍ୟ ଜାରି ରହିଛି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଆମ ପାଖରେ ଏବେ 15 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ମାସେ ମଧ୍ୟରେ ପିଲାଙ୍କର ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଓଡ଼ିଶାରେ ଏହି ବର୍ଗରେ 23,65,000 ପିଲାଙ୍କୁ ଟିକାକରଣ କରାଯିବ। ଟିକାଦାନ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଅଧ୍ୟକ୍ଷମାନେ ବିଦ୍ୟାଳୟ ପରିସରରେ ଟିକାଦାନ ପାଇଁ ଆବଶ୍ୟକୀୟ ସ୍ଥାନ ଯୋଗାଇ ଦେବେ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କର ଟିକାଦାନ ପାଇଁ ସଚେତନତା ସୃଷ୍ଟି କରିବେ। ଜାନୁଆରୀ 8 ତାରିଖ ପରେ ଦଶମ ଶ୍ରେଣୀ, 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଟିକାଦାନ କରାଯିବ। ପ୍ରଥମେ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କୁ ମଧ୍ୟ ଟିକା ଦିଆଯିବା ପାଇଁ ଯୋଜନା ମଧ୍ୟ ରହିଛି।
ଆଜି ଆମ ରାଜ୍ୟରେ 15ରୁ 18 ବର୍ଷ ପିଲାମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଜାନୁଆରୀ 1 ତାରିଖରୁ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମର ସ୍ଲଟ୍ ଅଲରେଡ଼ି ଓପନ୍ ହୋଇସାରିଥିଲା। ତେଣୁକରି ସେମାନେ ଅଲରେଡ଼ି ଅନଲାଇନ୍ ବୁକିଂ କରିସାରିଛନ୍ତି ଅଧିକାଂଶ ପିଲା। ଏବଂ ଆଜି ଆମର ରାଜ୍ୟରେ ମୋଟ 3193 ସେସନ୍ରେ ଟିକାକରଣ କରାଯିବ। ତା ଭିତରୁ 939ଟି କେବଳ 15ରୁ 18 ବର୍ଷ ପିଲାଙ୍କ ପାଇଁ ଡେଡିକେଟେଡ୍ CVC ରହିବ ଏବଂ ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଛନ୍ତି, ସେମାନେ ଆସିଲେ ସେମାନଙ୍କର ଟିକାକରଣ କରାଯିବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି, ସେମାନେ ଆସିଲେ ବି ସେମାନଙ୍କର ଅନସାଇଟ୍ ରେଜିଷ୍ଟ୍ରେସନ୍ କରାଯିବ। ଟିକାକରଣ କେନ୍ଦ୍ରରେ ସେମାନଙ୍କର ରେଜିଷ୍ଟ୍ରେସନ୍ କରି ସେମାନଙ୍କୁ ଟିକାକରଣ କରାଯିବ। ଏବଂ ଆମର ଟିକାକରଣ କେନ୍ଦ୍ରରେ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ସମସ୍ତେ ପାଳନ କରିବେ, ତା ପ୍ରତି ଦୃଷ୍ଟି ଦିଆଯିବ। ଯେମିତିକି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଗହଳି କରିବେ ନାହିଁ, ତା ପ୍ରତି ଦୃଷ୍ଟି ଦିଆଯିବ ଏବଂ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କର ପଞ୍ଜୀକରଣ କରି ସେମାନଙ୍କୁ ଟୀକା ଦିଆଯିବ।
ଦେଖନ୍ତୁ, ଏଇଟା ବହୁତ ଗୋଟେ ଖୁସିର କଥା। ସରକାରଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଆଜି 15ରୁ 18 ବର୍ଷ ପାଇଁକି, ଏଇଟା ଗୋଟେ ବହୁତ ବରଦାନ ସ୍ୱରୂପ ହେବ। କାରଣ ଏଇ ଏଜ୍ର ଗ୍ରୁପମାନଙ୍କୁ ବି ଏବେ ଦେଖାଯାଉଛି ସେମାନେ ବି ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ସ୍ପେଶାଲି ଓମିକ୍ରନ୍ରେ ବି ମଧ୍ୟ ତାଙ୍କର ସଂଖ୍ୟା ବି ବଢ଼ୁଛି। ଆଉ ଏଥିପାଇଁ ଆମ କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖୁଛନ୍ତି, ଅବିକା ଆମର ଚାରିପଟେ ସିକ୍ୟୁରିଟି ବି ରେଡ଼ି ଅଛନ୍ତି, ପାର୍କିଂର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କ ଲାଗି ପୋର୍ଟାଲରେ ସେମାନେ ଏଣ୍ଟ୍ରି କରିବେ। ତା ଛଡ଼ା ବି ମଧ୍ୟ ଅଫଲାଇନରେ ବି ମଧ୍ୟ ଯେଉଁମାନେ ବି ଆସିବେ, ସେଥିରେ ବି ମଧ୍ୟ ବ୍ୟବସ୍ଥା ଅଛି ଆମର।
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମେ ସିଧାସଳଖ ଯିବା। ଉତ୍ତର ଓଡ଼ିଶାର ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଟିକାକରଣ ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲିଛି କି ନାହିଁ? 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ଯେମିତି କରାଯାଉଛି, ଯେଉଁମାନେ ଅନଲାଇନରେ ଆବେଦନ କରିଛନ୍ତି ସେମାନେ ତ ଯାଇକି ସିଧାସଳଖ ଟିକା ନେଉଛନ୍ତି, ଯେଉଁମାନେ ଅଫଲାଇନରେ ଅର୍ଥାତ୍ ସିଧାସଳଖ ଯାଇକି ଟିକାକରଣ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ସେମାନଙ୍କ କ୍ଷେତ୍ରରେ କିଛି ତ୍ରୁଟି ସାମ୍ନାକୁ ଆସିଛି କି?
ବାଲେଶ୍ୱର ସହରରେ ତ ଅନେକ ସ୍ଥାନରେ ଟିକାଦାନ ହେଉଥିଲା, ସେଟା ମଧ୍ୟ ଆଜି କଣ୍ଟିନ୍ୟୁ କରୁଛି। କିନ୍ତୁ ଯେଉଁ 15ରୁ 18 ବର୍ଷ ଚାରୋଟି ଟିକାଦାନ କେନ୍ଦ୍ରରେ ତାଙ୍କୁ ଚିହ୍ନଟ କରାଯାଇଛି। ଗୋଟେ ହେଉଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସହଦେବ ଖଣ୍ଡା CSC, ତା ସହିତ ଶୋଭରାମପୁର, ମାତ୍ର ଚାରୋଟି ସ୍ଥାନରେ ହେଉଛି। ଯେଉଁଟା ଆପଣ କହିଲେ, ଦେଖନ୍ତୁ, ଜାନୁଆରୀ 1 ତାରିଖ ପାଖରୁ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି ସେମାନେ ଆସୁଛନ୍ତି, ଆଉ କିଛି ପିଲା ଆସୁଛନ୍ତି ଯେଉଁଟାକି ଅନସାଇଟ୍ ସେମାନେ ବୁକିଂ କରୁଛନ୍ତି, ସେମାନେ ନେଉଛନ୍ତି। କିନ୍ତୁ ଯେହେତୁ ଶୀତ ଅଛି ଆଉ ଆଜି ପ୍ରଥମ ଦିନରେ ଟିକେ ସଂଖ୍ୟା କମ୍ ଅଛି, ମାନେ ଯେଉଁ 15ରୁ 18 ବର୍ଷର ପିଲାଙ୍କ ଭିତରେ ଟିକେ ସଂଖ୍ୟା କମ୍ ଅଛି, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ବହୁତ ମାନେ ଆଗ୍ରହ ରହିଛି ଯେ ସେମାନଙ୍କ ପିଲାମାନଙ୍କୁ କିଭଳି ଭାବରେ ଟିକା ଦେବେ। କାହିଁକିନା ଯେଉଁମାନେ ଆଜି ଟୀକା ନେଉଛନ୍ତି ସେମାନେ ସ୍କୁଲକୁ ଯାଉଛନ୍ତି, ପୂର୍ବରୁ ସେମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କ ଟୀକା ଦିଆ ସେମାନେ ନେଇପାରିନଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନିକା, କିଛି ପିଲାଙ୍କର ବୟସ 18 ବର୍ଷ ହେଇଯାଇଛି ପ୍ରକୃତ ବୟସ, କିନ୍ତୁ ତାଙ୍କର ଯେଉଁ ଆଧାର କାର୍ଡରେ ବା ସାର୍ଟିଫିକେଟରେ 18 ବର୍ଷ ହେଇନଥିଲା। ସେମାନଙ୍କର ଯେତେବେଳେ ସେମାନେ ଆସୁଥିଲେ ପୂର୍ବରୁ ଟିକାଦାନ କେନ୍ଦ୍ରକୁ, କିନ୍ତୁ ତାଙ୍କର ଏଣ୍ଟ୍ରି ହେଇପାରୁନଥିଲା। ତାଙ୍କ ପ୍ରକୃତ ବୟସ 18 ହେବ, କିନ୍ତୁ ଯେହେତୁ ତାଙ୍କର ମାନେ ଆଧାର କାର୍ଡରେ ବୟସ ହେଇନଥିଲା, ସେମାନେ ଫେରିକି ଯାଉଥିଲେ, ମନ ଦୁଃଖ କରୁଥିଲେ। ସେଇ ପିଲାମାନେ ଯେଉଁମାନେ କିଛି ଆଜି ମାନେ ଅନଲାଇନ ବୁକିଂ କରିପାରିନାହାନ୍ତି, ସ୍ଲଟ୍ ପାଇନାହାନ୍ତି, ସେମାନେ ଆସୁଛନ୍ତି, କିଛି ମାନେ ଅନସାଇଟ୍ ବୁକିଂ କରିକି ମଧ୍ୟ ଟୀକା ନେଉଛନ୍ତି। କିନ୍ତୁ ବାଲେଶ୍ୱରରେ ଆଜି ଚାରୋଟି ସେଣ୍ଟର କରାଯାଇଛି, ପରବର୍ତ୍ତୀ ସମୟରେ ଏ ସଂଖ୍ୟା ବଢ଼ିବ ଆଉ ପ୍ରତିଟି ସେଣ୍ଟରରେ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଯିବ। ତା ସହିତ ଯେଉଁଟା କହୁଥିଲେ ଆପଣ, କିଛି ସ୍କୁଲ ମାନଙ୍କରେ ମଧ୍ୟ, କଲେଜ ମାନଙ୍କରେ ମଧ୍ୟ ଏଠି ମାନେ ପିଲାମାନଙ୍କୁ ଟୀକା ଦିଆଯିବ। କିନ୍ତୁ ଯେହେତୁ ଆଜି ପ୍ରଥମେ ଆରମ୍ଭ ହୋଇଛି, ବାଲେଶ୍ୱର ସହରରେ ମାତ୍ର ଚାରୋଟି ସେଣ୍ଟରରେ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆହେଉଛି।
ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ପରିଚୟ ପତ୍ର ନାହିଁ, ସେମାନେ କିଛି ତ୍ରୁଟିର ସାମ୍ନା କରୁଛନ୍ତି କି ନା ସେମାନେ ବି ସୁରୁଖୁରୁରେ ଆସୁଛନ୍ତି ଟିକାକରଣ କେନ୍ଦ୍ରରେ, ତାଙ୍କୁ ମଧ୍ୟ ଟିକାକରଣ ପ୍ରକ୍ରିୟାରେ ଆରାମସେ ଦିଆଯାଇ ପାରୁଛି?
ମନିକା।
ଯାହାର ବାର୍ଥ ସାର୍ଟିଫିକେଟ୍ ଥିବ ସେମାନେ ମଧ୍ୟ ଟୀକା କେନ୍ଦ୍ରରେ ଆସିବେ, ମାନେ ଟୀକା ନେଇପାରିବେ। ତାଙ୍କର ଗୋଟେ ପ୍ରମାଣ ଦରକାର, ତାଙ୍କର ବୟସ 15 ବର୍ଷରୁ ଅଧିକ ବୋଲି ଗୋଟେ ପ୍ରୁଫ୍ ଦେବା ଦରକାର, ଦେଲେ ସେମାନେ ଟୀକା ପାଇପାରିବେ। ତାଙ୍କର ଯେକୌଣସି ଗୋଟେ ମାନେ ସରକାରୀ ପ୍ରମାଣପତ୍ର ଦେବା ଦରକାର। ଯଦି ଜନ୍ମ ସାର୍ଟିଫିକେଟ୍ ତାଙ୍କର ରହିଛି, ତେଣୁ ସେଇ ଅନୁସାରେ ମଧ୍ୟ ସେ ଟୀକା ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଅନସାଇଟ୍ ବୁକିଂରେ ମଧ୍ୟ ଦିଆଯାଇପାରୁଛି। ଯଦି କୌଣସି ପ୍ରମାଣପତ୍ର ନାହିଁ, ତାଙ୍କ ଜନ୍ମର ପ୍ରମାଣପତ୍ର ନାହିଁ, ମାନେ ତାଙ୍କର ବୟସର ପ୍ରମାଣପତ୍ର କିଛି ନ ଦେଇପାରିବେ, ତେଣୁ ସେମାନଙ୍କୁ ଏଣ୍ଟ୍ରି କରିପାରିବେ ନାହିଁ। ଅନଲାଇନ୍ ଯେ ବୁକିଂ ଯଦି ସେମାନେ ଟୀକା ନେଲେ କିଛି ମାନେ ପ୍ରମାଣ ରହିବ ନାହିଁ, ଅନଲାଇନରେ ତାଙ୍କ ଏଣ୍ଟ୍ରି କଲେ ଏଣ୍ଟ୍ରି ନେବ ନାହିଁ। ସେମିତି ସମସ୍ୟା ଅବଶ୍ୟ ବାଲେଶ୍ୱରରେ ଆସିନାହିଁ, କିନ୍ତୁ ପୂର୍ବରୁ ଯେଉଁଟା ମୁଁ କହିଲି, ଯେଉଁଟା 18 ବର୍ଷ ଯେଉଁମାନଙ୍କର ହେଇସାରିଥିଲା କିନ୍ତୁ ତାଙ୍କର ଆଧାର କାର୍ଡ଼ରେ 18 ବର୍ଷ ହେଇନଥିଲା, ସେମାନେ ଆସିଥିଲେ ଟୀକା ନେବା ପାଇଁ, କିନ୍ତୁ ଅନଲାଇନ୍ ବୁକିଂ କଲେ ଯେତେବେଳେ କଲେ।
ଆଜ୍ଞା, ଅର୍ଥାତ୍ ଆମେ କହିପାରିବା ଯେ ସୁରୁଖୁରୁରେ ଟିକାକରଣ ପ୍ରକ୍ରିୟା ଚାଲିଛି, କାରଣ ସବୁ ଜାଗାରେ ବ୍ୟବସ୍ଥିତ ଢଙ୍ଗରେ ଟିକାକରଣ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଅଭିଭାବକଙ୍କ ଭିତରେ ଆଗ୍ରହ ମଧ୍ୟ ଇଚ୍ଛାଶକ୍ତି ରହିଛି, ପିଲାମାନଙ୍କୁ ଆଣୁଛନ୍ତି, ଟିକାକରଣ ପ୍ରକ୍ରିୟାରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶାର ମୁଖ୍ୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।